ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବୈଷ୍ଣବୀ ମିଶ୍ର।
ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ସାଥିଟିଏ ଲୋଡ଼ା ହୁଏ, ସାଥିଟିଏ ଲୋଡ଼ା ହୁଏ ଗପିବା ପାଇଁ। ହାଏ, ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ମନ ପୁରେ ନାହିଁ ସତେ ମିଛ ସପନରେ, ଟିକେ ଅଛି ଆଉ ଟିକେ ଲୋଡ଼ା ଜୀବନରେ। ମନ ପୁରେ ନାହିଁ ସତେ ମିଛ ସପନରେ, ଟିକେ ଅଛି ଆଉ ଟିକେ ଲୋଡ଼ା ଜୀବନରେ। କିଛି ଅଛି କିଛି ନାହିଁ ମନ ଝୁରେ ମନ ପାଇଁ, କିଛି ଅଛି କିଛି ନାହିଁ ମନ ଝୁରେ ମନ ପାଇଁ। ଅସୁମାରି କଥା ଅଛି କହିବା ପାଇଁ, ଅସୁମାରି କଥା ଅଛି କହିବା ପାଇଁ। ସାଥିଟି ଲୋଡ଼ା ଖାଲି, ସାଥିଟି ଲୋଡ଼ା ଖାଲି ଶୁଣିବା ପାଇଁ। ହାଏ, ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ଅଗଣିତ ତାରା ସିନା ନୀଳ ଆକାଶରେ, ରାତି ଏକା ତୋଫା ଲାଗେ ଜହ୍ନ ଆଲୁଅରେ। ଅଗଣିତ ତାରା ସିନା ନୀଳ ଆକାଶରେ, ରାତି ଏକା ତୋଫା ଲାଗେ ଜହ୍ନ ଆଲୁଅରେ। ଯାହା ପାଇଁ ଯିଏ ସିନା ସବୁ ଫିକା ସାଥୀ ବିନା, ଯାହା ପାଇଁ ଯିଏ ସିନା ସବୁ ଫିକା ସାଥୀ ବିନା। ଜୀବନ ତ ନୁହେଁ ଏକା ବଞ୍ଚିବା ପାଇଁ, ଜୀବନ ତ ନୁହେଁ ଏକା ବଞ୍ଚିବା ପାଇଁ। ସାଥିଟି ଲୋଡ଼ା ଭଲ, ସାଥିଟି ଲୋଡ଼ା।
ବୈଷ୍ଣବୀ, ବୈଷ୍ଣବୀଙ୍କ ଭାଇ ଆଜି ତାଙ୍କୁ କ'ଣ କହିଛନ୍ତି?
ଆଜ୍ଞା। ସବୁବେଳେ ଯାହା କୁହନ୍ତି କୁହନ୍ତି, ବଟ୍ ଆଜି ଟିକେ ଡିଷ୍ଟର୍ବ ଥିଲେ।
କାହିଁକି?
ତାଙ୍କ ଫ୍ରେଣ୍ଡସ୍ଙ୍କ ଆଡ଼କୁ ଅନଉଥିଲେ।
କାହିଁକି?
ତାଙ୍କର 2 ଜଣ ନ୍ୟୁ ଫ୍ରେଣ୍ଡ ଅଛନ୍ତି ତ, ସେ ଦେଖୁଥିଲେ, ଦେଖି ସେମାନେ କ'ଣ କରୁଛନ୍ତି ମୋ ନାନୀ ଗୀତ ଗାଇଲା ବେଳକୁ।
ଆଚ୍ଛା, ଷ୍ଟୋରିଟା ତାହେଲେ ଏତେ ଲମ୍ବା। ହଁ।
ହଁ।
ଆଚ୍ଛା ଶାନ୍ତନୁ, ବୈଷ୍ଣବୀ ଦିଦି ଏଇନା କହିଲେ ଏକା ଏକା ଚାଲିବାକୁ ମଜା ତ ନାହିଁ।
ମଜା ତ ନାହିଁ।
ଏକା ଯିବନି ତ ଯିବ କେମିତିକା? କେମିତି?
ଗାଡ଼ିରେ ବସିକି।
ଗାଡ଼ିରେ ବସିକି? ହଁ, ଚଳିବ ତ, କିନ୍ତୁ ଗାଡ଼ିଟା ତ ଚାଲେନି, ସେଇଟା ତ ଗଡ଼େ।
ସେଟା ଟିକେ ସେଟା ଚାଲିବନି ତ ସେ କ'ଣ ଗଡ଼େ? ସେ କ'ଣ କୁନି ଛୁଆ ହେଇଛି, ଗଡ଼ିବ ଖାଲି?
ଏଇଟା ବି ପଏଣ୍ଟ ଯେ ଗାଡ଼ିରେ।
ତାର ସେ ହ୍ୱିଲ୍ ଯୋଉ ଥାଏ ସେଟା ଘୁରେ ନା, ସେ ଆଗକୁ ଯାଏ ନା, ସେ ସେଇଠି ଛିଡ଼ା ହେଇକି ଥାଏ। ସେ ହ୍ୱିଲ୍ ଘୁରିଲେ ସେ ଆଗକୁ ଯାଏ।
ଆଚ୍ଛା, ଚାଲେ।
ଚାଲେ।
ତାପର ଲାଇନଟା ତମର କ'ଣ ଥିଲା?
ସାଥୀ ଟିକେ ଲୋଡ଼ା ଖାଲି ବଞ୍ଚେଇବା ପାଇଁ।
ସାଥିଟିଏ ଲୋଡ଼ା ଖାଲି ବଞ୍ଚିବା ପାଇଁ, ମାନେ?
ମାନେ କ'ଣ ମୁଁ ବି ଜାଣିନି।
ବୁଝିପାରିଲନି? ଶାନ୍ତନୁ ପ୍ରଥମ ଥର ଗୋଟେ କଥା କହୁଛି, ମୁଁ ବୁଝିପାରିଲିନି, ମତେ କାହିଁ ଜମା ବିଶ୍ୱାସ ଆସୁନି।
ହଁ।
ସାଥୀ ମାନେ କ'ଣ?
ସାଥୀ ମାନେ ସାଙ୍ଗରେ।
ସାଙ୍ଗରେ। ସାଙ୍ଗରେ ହେଲେ ସାଙ୍ଗଟେ ଖାଲି ଲୋଡ଼ା, ଲୋଡ଼ା ମାନେ ଦରକାର ବଞ୍ଚିବା ପାଇଁ। ତମର ସାଙ୍ଗ ଅଛନ୍ତି?
ହୁଁ।
ସାଙ୍ଗ ଅଛନ୍ତି। ଏଠି କିଏ ସାଙ୍ଗ ହେଲେଣି?
ସାଙ୍ଗ ଅଛନ୍ତି।
ଅଛନ୍ତି। ଏଇଠି ବି ସାଙ୍ଗ ଅଛନ୍ତି? ତମ ଭାଇ ତାଙ୍କ ସାଙ୍ଗ? ତମ ସାଙ୍ଗ ଇଏ?
ହଁ, ସେଇ କଥା କହୁଥିଲି।
ଇଏ ତମ ସାଙ୍ଗ?
ଇଏ ଭଉଣୀ, ଇଏ ସାଙ୍ଗ।
ଇଏ ଭଉଣୀ ଆଉ ଇଏ ସାଙ୍ଗ। ଆଚ୍ଛା, ସାଙ୍ଗ ତମକୁ ଆଜି କିଛି କହିନାହାନ୍ତି?
ବହୁତ କଥା ପଚାରିଛି।
କ'ଣ କ'ଣ ପଚାରିଲ?
ମୁଁ କିନ୍ତୁ ତାଙ୍କ କଥା ବୁଝିପାରିଲିନି, ଇଏ ମୋତେ କହୁଥିଲେ ଦିଦି।
ଆଚ୍ଛା, ତମେ ତାଙ୍କ କଥା ଯେ ତମେ ତାଙ୍କୁ କ'ଣ କ'ଣ ପଚାରିଲ ସବୁ?
କ'ଣ ପଚାରିଛି ମୋର ମନେ ନାହିଁ କିନ୍ତୁ।
ଆଉ ଆଚ୍ଛା, ୟାଙ୍କର ସାଥୀ କିଏ?
ୟାଙ୍କର ସାଥୀ ଦିଦି।
ଦିଦି। ଓକେ, ଡନ୍। ଏଥର ମୁଁ ବୁଝିପାରିଲି ସବୁ, clear clear. Thank you.
Welcome.
Thank you. ଜଜେସ୍ କ'ଣ କହିବାକୁ ଚାହିଁବେ ଆମର କୁନି ସୁନା ଝିଅଙ୍କ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
ବୈଷ୍ଣବୀ,
ଆଜ୍ଞା ମ୍ୟାମ୍।
ବୈଷ୍ଣବୀ, ଆଜି ଯେହେତୁ ତମ ଭାଇ ଟିକେ ବ୍ୟସ୍ତ ଥିଲେ, ତାଙ୍କ ବ୍ୟସ୍ତବହୁଳ ସେ ଯେଉଁ ଜୀବନରେ ତମେ ଟିକେ ପଛେଇଗଲ କି?
ଆଜ୍ଞା। ମ୍ୟାମ୍, ମୁଁ ଜାଣିନି, ଆପଣ କୁହନ୍ତୁ।
ନାଇଁ, ପଛେଇନ ଯଦିଓ, କିନ୍ତୁ ଆଜି ବୈଷ୍ଣବୀ ବୈଷ୍ଣବୀଙ୍କ ଫର୍ମରେ ନଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ଜାଣିପାରୁଛି ଟିକେ ଖରାପ ଲାଗେ, ବଟ୍ କେଉଁ ଦିନ କ'ଣ ହେବ ଏଇ ମୋମେଣ୍ଟରେ, ସେଇ ଯେଉଁ 5 ମିନିଟ୍ରେ ତ କିଛି ବି ହେଇଯାଇପାରେ, ରାଇଟ୍? ଗୋଟେ ଗୋଟେ ହରକତ ମାମା କ୍ଲିନ୍ ହେଉନଥିଲା। You have a very beautiful voice. ଗୋଟେ ବହୁତ ହି ହସ୍କି ଟିମ୍ବର ତମର, ଗୋଟେ ବହୁତ sweet yet husky romantic timbre ତମର। ତମେ ଏଇସବୁ ଗୀତ ଗୁଡ଼ା ଭଲ ଗାଅ। ଆଜି ନାଚି ନାଚି ଏମିତି ଏମିତି କରିକି ଡାନ୍ସ କରି କରି ବି ଗାଉଥିଲ, ଏନ୍ଜୟ କରୁଥିଲ। ଟିକେ କନଫିଡେନ୍ସ କମିଗଲା ଆଉ ହରକତ ଗୁଡ଼ା, ସୁର ଗୁଡ଼ା ଟିକେ ଟିକେ ଜଗିବାକୁ ପଡ଼ିବ, ରାଇଟ୍ ମାମା?
ଆଜ୍ଞା।
ଠିକ୍ ଅଛି, ପରଫର୍ମ କରି ଗାଇଲ, ବହୁତ ସୁନ୍ଦର ଲାଗିଲା, ବଟ୍ ସୁରଟା ଟିକେ ଧ୍ୟାନରେ ରଖିବ, all right?
Thank you.
Otherwise overall sweet ଥିଲା ବହୁତ।
Thank you.
Thank you.
Thank you so much Pragya.
Thank you.
Arpita.
Vaishnavi, ଜୟ ଶ୍ରୀକୃଷ୍ଣ।
ଆଜ୍ଞା ମ୍ୟାମ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ।
ସେଇ କଥା କହିବି କି ତମ ପରଫର୍ମାନ୍ସଟା ଆଜି ମୋତେ ଟିକେ ଡିଷ୍ଟର୍ବ ଲାଗିଲା। ମୁଁ ହେଡ଼ଫୋନ୍ ବି ଲଗେଇକି ଶୁଣିଲି, କାଳେ ମୋତେ ଠିକ୍ ଶୁଭୁନି ବୋଲି, ବଟ୍ ବହୁତ ଜାଗାରେ ଡିଷ୍ଟର୍ବ ଲାଗିଲା। ତମର ସୁରରେ ବି, ତମ ଫିଲ୍ରେ ବି, ତମ ଇନଭଲ୍ଭମେଣ୍ଟରେ ବି ମୋତେ ଟିକେ ଲାଗିଲା ବ୍ୟସ୍ତ ବ୍ୟସ୍ତ ଥିଲା ଭଳିଆ ତମେ, ଓକେ, ଯେମିତି ତମେ ପରଫର୍ମାନ୍ସ ଭିତରେ ନଥିଲ, ସେ ଗୀତ ଭିତରେ ନଥିଲ, ମୋତେ ସେମିତି ଟିକେ ଫିଲ୍ ହେଲା। ଆଣ୍ଡ ୟେସ୍, ଆମେ ଏସବୁ ଏଇଥିପାଇଁ କହୁଛୁ because ଆମ ଏକ୍ସପେକ୍ଟେସନ୍ସ ବହୁତ ଅଛି ସମସ୍ତଙ୍କଠୁ। ଆଣ୍ଡ ତମର ମନେ ଥିବ, ଆମେ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲୁ। ଆଣ୍ଡ ଟ୍ରଷ୍ଟ ମି, ମୁଁ ପୁଣି ବେତାବ ଅଛି ତୁମକୁ ପୁଣି କେମିତି ତୁମେ ପରଫର୍ମାନ୍ସ ସେମିତି ଦେବ କି ଆମେ ପୁଣି ଥରେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବୁ।
ଆଜ୍ଞା ମ୍ୟାମ୍।
ଓକେ, ସୋ ଏକ୍ସପେକ୍ଟେସନ୍ ଲେଭେଲଟା ଏତେ ଦୂର ତୁମେ ସେଟ୍ କରିଦିଅ ନା, ତ ଟିକେ କିଛି ଏପଟ ସେପଟ ହେଲେ ବହୁତ ବାଧେ, ବୁଝିପାରୁଛ ନା?
ଆଜ୍ଞା।
ଆଶା କରୁଛି ଡେଫିନେଟଲି ନେକ୍ସଟ ରାଉଣ୍ଡରେ ଆହୁରି ବହୁତ ଭଲ ପରଫର୍ମ କରିବ। ଗଡ୍ ବ୍ଲେସ୍ you Mama. Thank you.
Thank you.
Thank you Arpita. Baidya ଭାଇ।
ଆମେ ବହୁତ କିଛି ଆଶା ରଖିଥିଲୁ ତୁମଠାରୁ, ବହୁତ କିଛି ଆଶା ରଖିଥିଲୁ। ସେଇ ଆଶା ଆଶାରେ ରହିଗଲା ମୋତେ ଲାଗୁଛି। ଏହା କହିବି ଯେ ତମେ ସେ ଏନର୍ଜି ଲେଭେଲଟା କାହିଁ ମୋତେ ଦିଶିଲାନି। ମୁଁ ଆଶା କରିବି ତମ ଭାଇ ତମକୁ ସହାୟ ହୁଅନ୍ତୁ। ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ତିନି ଜଣ ଯାକ ଠିଆ ହେଇଥିଲୁ ତମ ପାଇଁ, ସେକେଣ୍ଡରେ ତାହା ଆମେ ପାଇଲୁ ନାହୁଁ, ଥାର୍ଡ଼ ଆଉ ତାଠାରୁ କମିଗଲା ଭଳିଆ ଲାଗୁଛି। କିନ୍ତୁ ଯଦି ଆଗକୁ ଯିବାକୁ ଇଚ୍ଛା ଅଛି, ପ୍ରୟାସ ଅଛି, ତ ନିହାତି ସବୁ ପ୍ରତି ସଚେତନ ହେବାକୁ ପଡ଼ିବ। ସେ ସୁର, ଲୟ, ତାଳ ନିହାତି ସବୁ ଜଗିବ। ମୁଁ ଆଶା କରିବି ଏବଂ ତମକୁ ବେଷ୍ଟ ୱିଶେସ୍ ଦେବି। ଧନ୍ୟବାଦ।
Thank you sir.
କ'ଣ କହିବାକୁ ଚାହିଁବେ ଭାଇନା?
ଡେଫିନେଟଲି ବୈଷ୍ଣବୀ, ତମ ଗୀତରେ ଏନର୍ଜି ଲେଭେଲ କମ୍ ଥିଲା, ପାୱାର କମ୍ ଥିଲା ଓଭରଅଲ୍, that is true.
ଆଜ୍ଞା
ଗୋଟେ ସିଙ୍ଗର ପାଇଁ ତାର ଲାଇଫଷ୍ଟାଇଲ୍ is very important, ତା ରୁଟିନ୍ is very important. ମାନେ ଇରାଟିକ୍ ଲାଇଫ୍, ଇରାଟିକ୍ ଫୁଡ୍, ମାନେ ଯାହା ଇରେଗୁଲାର ଟାଇମିଂ, ଏଇଟା କେବେ ବି କୌଣସି ଲୋକକୁ ସାଥ ଦେବନି। ଆଉ ସିଙ୍ଗର ତମ ସମ୍ପତ୍ତି ହେଉଛି ଏଇଠି ଭଏସ୍। ଆଉ ଭଏସ୍ଟା ଗୋଟେ ଏମିତି ଜିନିଷ, ଏତିକି ଛୋଟିଆ ସେନ୍ସିଟିଭ୍ ଜିନିଷ, ତ କେତେ ଯତ୍ନରେ କେତେ କ'ଣ କରାଯାଏ ସେଥିରେ। ଥଣ୍ଡା ଖାଇବନି, ଅମୁକ ଖାଇବନି, ଗରମ ଖାଇବନି, କି କରିବନି, ବହୁତ ରେଷ୍ଟ୍ରିକ୍ସନ୍ସ ଅଛି। ଯଦି ଆମେ ଭଏସ୍କୁ ମେଣ୍ଟେନ୍ କରିବା, ଏବେ ଇଚ୍ଛା ଥାଉ ନଥାଉ ଠିକ୍ ସମୟରେ ଠିକ୍ ଖାଇବୁ, ଯଦି ନେକ୍ସଟ ଅଡ଼ିସନରେ ଆମେ ମାର୍କ ଦେବୁ ନା ମାର୍କ କାଟିଦେବୁ।
ସାର୍, ପେଟ ପୁରେଇକି ଖାଇବି, ପେଟ ପୁରିଲା ପରେ ବି ଆହୁରି ଖାଇବି।
ନାଇଁ, ପେଟ ସେ କହୁଛନ୍ତି ସେ ପେଟ ପୂରେଇକି ଖାଇବେ।
ପେଟ ସାଙ୍ଗରେ ମନ ବି ପ୍ରିୟ ଦରକାର।
ଆଜ୍ଞା ସାର୍, ଆଜ୍ଞା।
Thank you Rosalin.
Hi Vaishnavi, you are very sweet and ତମ ପରଫର୍ମାନ୍ସଟା ବି ମୋତେ ସେମିତି ହିଁ ସ୍ୱିଟ୍ ଲାଗିଲା, ବହୁତ ସ୍ୱିଟ୍ ଭଏସ୍ ତମର।
ଆଜ୍ଞା, hi. Thank you.
And ମୁଁ ଶୁଣିଲି ଯେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ନିହାତି ମେ ବି ତୁମେ ଆହୁରି ଆଗକୁ ସେମିତି ଡେଭଲପ୍ କରିବ ଆଣ୍ଡ ପୁଣି ସମସ୍ତେ ତୁମକୁ ସେମିତି ଷ୍ଟାଣ୍ଡିଂ ଓଭେସନ୍ ଦେବେ ବୋଲି ମୋର ଆଶା ଅଛି। ବଟ୍ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। Keep growing, God bless you.
Thank you so much.
Thank you, thank you.
So wishing you all the best. ଆଉ ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ।
Thank you.
ଚାଲିବାରେ ମଜା ତ ନାହିଁ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।